ଓଁ ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଓଁ ଯା ଦେବୀ ସର୍ବଭୂତେଷୁ ସୁଖରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଜୟ ମା ଲକ୍ଷ୍ମୀ। ଓଁ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମଃ। ଓଁ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମଃ। ଓଁ ହ୍ରିଂ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମଃ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ ଜଣାଉଛି। ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ସମସ୍ତଙ୍କ ଘରେ ଉଠା ଝୋଟି ଚିତା ପୁରା ମୁର୍ଜରେ ଭରପୁର ହେଇଯାଇଥିବେ। ସମସ୍ତେ ମାନେ ଗୃହିଣୀମାନେ ସଜବାଜ ହେଇକି ପୁରା ତାଙ୍କ ପୂଜା ପଟଳରେ ପୁରା ବ୍ୟସ୍ତ ରହିଥିବେ। ତ କିଛି କିଛି ଅଛନ୍ତି ଗୁରୁବାର ମାଣ ବସେଇଥାନ୍ତି ତ ପ୍ରଥମ ପାଳିରେ। ତ ଆମର ତ ପ୍ରଥମ ପାଳିରେ ହୁଏନି, ଚାରି ପାଳିରେ ହୁଏ। ଆଉ ଏଥର ଦେଖିବା କ'ଣ ହେଉଛି। ଆଉ ଯେହେତୁ ମାର୍ଗଶିର ମାସ ପ୍ରଥମ ଗୁରୁବାର, ସେଥିପାଇଁ ସମସ୍ତେ ଯେମିତି କରିଥାନ୍ତି ପୂଜା ବିଧି, ଆଉ ଆମ ଘରେ ବି ମୁଁ ସେମିତି କରିଛି। ଝୋଟି ଚିତା ବା ମୁର୍ଜ ପକେଇକି ଯାହା ବି ଟିକେ ଟିକେ ସୁଟ୍ କରିଛି, ଯାହା କରିଛି ସବୁ ସେୟାର କରିଛି। ଆଉ ଯଦି ଭଲ ଲାଗେ ମୋ ଚ୍ୟାନେଲରେ ରହିଥିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଆଉ ସବସ୍କ୍ରାଇବ୍ଟେ କରିବେ, ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ଏଥର ତ ଗୁରୁବାର କରିଦେଲି ଯାହା ତାହାକି, ଆଉ ସେଥିପାଇଁ ଚଳିବ। କିନ୍ତୁ ଆର ଗୁରୁବାର କିଛି ମୁଁ ଜାଣିନାହିଁ, କାହିଁକିନା ଆମର ଗୋଟେ ଡେଲିଭରି ହେବାର ଅଛି ଘର ଭିତରେ। ତ ଡେଲିଭରି ହେଲେ କଣ୍ଡମ ହେଇଯିବ, ସେଥିପାଇଁ ମନ ଦୁଃଖ ତ ହେବ, କାହିଁକିନା ମୋତେ ତ ଏସବୁ ଭଲ ଲାଗେ, ପୁରା ଝୋଟି ଚିତା କରିକି ପୂଜା ବିଧି ଏମିତି ସବୁ କରିବା ପାଇଁ ମୁଁ। କାହିଁକିନା ମାର୍ଗଶିର ମାସଟା ଆଉ ପୁଣି ଚାହିଁଲେ ପୁଣି ଗୋଟେ ବର୍ଷ ହେଇଯିବ ପୁଣି ଆସିତେ, ସେଥିପାଇଁ ମୋତେ ଭଲ ଲାଗେ ନା ଝୋଟି ଚିତା ପୂଜା ପଟଳ କରିବା ପାଇଁ। ଆଉ ଟିକେ ତ ଦୁଃଖ ତ ଲାଗିବ, ଆଉ ଦେଖିବା ମାଆଙ୍କ ଦୟା ହୁଏତ ମାସେ ଗଡ଼ିଯିବ। ଆଉ ମୋ ଚ୍ୟାନେଲରେ ଯୋଉଠି ରହିଥାନ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଲକା ଫୁଲକା ଯାହା ବି ଝୋଟି ଚିତା କରିଛି ଟିକେ ସେୟାର କରିଦେଉଛି। ଦେଖିବା କେମିତି କେରକ ଦିନଟି କଟୁଛି। ଆଉ ମାଆଙ୍କ ଦେହରୁ ସବୁ ଠିକ୍ଠାକ୍ ହେଇଯାଉ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ଘରେ ଭରପୁର ଧନ ସମ୍ପତ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଗୋଟେ କଥା ସେୟାର କରିବି, କାହିଁକିନା କାଲି ନୀଳଗିରି ଯାଇଥିଲି, ମୋର ଦୁଇଟି ସାଙ୍ଗ ଦେଖା ହେଇଗଲେ। ତ ସେମାନେ କହିଲେ କି ଆଉ ମୋ ଚ୍ୟାନେଲ୍ ସେ ଦେଖୁଛନ୍ତି। ମୁଁ ସେମାନଙ୍କୁ ଦେଇନାହିଁ, କିନ୍ତୁ ସେମାନେ ଡାଉଟ୍ କରିକି ମୋ ଚ୍ୟାନେଲ୍ ଖୋଲିଛି ବୋଲି କହିକି ସିଏ ଡାଉଟ୍ କରିକି ମୋ ଚ୍ୟାନେଲ୍ ସେ ପାଇଯାଇଛନ୍ତି। ଆଉ ଯଦି ପାଇଛନ୍ତି, ସେ ଟିକେ କହିଲେ କି ଭଲ ଲାଗୁଛି ତାଙ୍କୁ ମୋ ଭିଡ଼ିଓ, ମୋ ପୂଜା ବିଧି ଆଉ ବା ଯାହା ବି କିଛି ସେୟାର କରେ, ଟପିକ୍ ବିଷୟବସ୍ତୁ ସବୁ ଟପିକ୍ ଟିକେ ଟିକେ ସେୟାର କରିଦିଏ ନା, ସେମାନଙ୍କୁ ଭଲ ଲାଗେ। ତ ସେ କହୁଛନ୍ତି କି ଚ୍ୟାନେଲ୍ଟି ମୋତେ ସେୟାର କରିବା ପାଇଁ ସମସ୍ତଙ୍କୁ। ମୁଁ କରେନି ନା, କାହିଁକି କରେନି, ମୁଁ ଭାବିକି ମୁଁ ଟିକେ ଭଲ ଭାବରେ ଟିକେ ଏଡ଼ିଟିଂ ଶିଖିଯାଏ ବା ଭିଡ଼ିଓ କରିବା ଟିକେ ଶିଖିଯାଏ, ତାପରେ କରିବି। ଆଉ ତାଙ୍କ ଯେତେବେଳେ ଭଲ ଲାଗୁଛି, ସେ କହିଲେ କି ସେୟାର କରିବା ପାଇଁ, ଦେଖିବା ଚେଷ୍ଟା କରିବି ଫେସବୁକ୍ରେ ସେୟାର କରିବା ପାଇଁ, କାହିଁକିନା ଫେସବୁକ୍ରେ ମୋର ବହୁତ ଫ୍ରେଣ୍ଡ ଅଛନ୍ତି ଆଉ ମୋତେ ସେଇଠି ବହୁତ କିଛି ସପୋର୍ଟ ମିଳିଛି, ଭଲ ପାଇବା ମିଳିଛି। ଦେଖିବା ଆଗେ ଫେସବୁକ୍ରେ ସେୟାର କରିବି। ଆଉ ଫେସବୁକ୍ରେ ତ ମୋର ସମସ୍ତେ ରିଲେଟିଭ୍ ସବୁ ଫ୍ରେଣ୍ଡ ମାନେ ଅଛନ୍ତି, ଦେଖିବା ସେଠି ସେୟାର କରିଦେବି କେତେବେଳେ ଚାନ୍ସ ପାଇଲେ। ଆଉ ତାଙ୍କୁ ଭଲ ଲାଗେ ବୋଲି ସିଏ କହିଲେ, ମୋତେ ଟିକେ ଖୁସି ଲାଗିଲା, ସେଥିପାଇଁ ମୁଁ ଭାବୁଛି ଦେଖିବା ସେୟାର କରିବି।
ଆଉ ସମସ୍ତେ ତ କୁହନ୍ତିନି, ଯେଉଁମାନେ ବି ଜାଣିଛନ୍ତି, ମୋ ସଂସ୍ପର୍ଶରେ ଅଛନ୍ତି କି ମୁଁ ବ୍ଲଗ୍ କରୁଛି, ସେମାନଙ୍କୁ ତ ଚିଡ଼ଚିଡ଼ ଲାଗେ। ସେମାନେ କୁହନ୍ତି, ସବୁବେଳେ କ'ଣ ମୋବାଇଲ ଧରୁଛୁ, ଏମିତି କରୁଛୁ, ସେମିତି କରୁଛୁ ଆଉ କୁହନ୍ତି। ତାଙ୍କୁ ଯେତେ ଭଲ ଲାଗିଲା କହିଲେ, ହୁଏତ ସମସ୍ତଙ୍କୁ ଭଲ ଲାଗିବନି। ଯାହାକୁ ଭଲ ଲାଗିବ ସେ ସବସ୍କ୍ରାଇବ୍ କରିବ। ଆଉ ଏଥିରେ କିଛି ଅସୁବିଧା ବି ନାହିଁ। ଯିଏ ତା'ର ମାନେ ନ କରିପାରିବ ସେମାନେ ଜଳିବେ, ଯିଏ ତା'ର ଚାହିଁବେ କି ମୋ ଜିନିଷ ଦେଖିବା ପାଇଁ ସେମାନେ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ଦେଖିବେ। ଦେଖିବା, ଚେଷ୍ଟା କରିବା ସେୟାର କରିବା ପାଇଁ। ଆଉ ମୋ ପୂଜା ବିଧି ସେମାନଙ୍କୁ ଭଲ ଲାଗେ, ମାନେ ସେମାନେ କହିଲେ କି ମୋ ପୂଜା ବିଧି ଭଲ ଲାଗେ, ତାଙ୍କ ସ୍ତ୍ରୀମାନଙ୍କୁ ବି ସେ ଦେଖାଉଛନ୍ତି, ଏମିତି କର, ସେମିତି କର, ବା ଏଇ ଟାଇପ୍ର ହୁଏ। ସେମାନେ ଜାଣିନଥିଲେ ସେଇ ଜିନିଷଟା, ସେଇ ଟପିକ୍ଟା ସେ କହିଲେ ବୋଲି ମୁଁ ଭାବୁଛି କି ସେୟାର କରିବି। କାହିଁକିନା ହେଇ ହୁଏ ହେଇଥାଇପାରେ ସମସ୍ତେ ଜାଣିନଥାନ୍ତି, ତ ସେଇଟା କିଛି ସେ ଯଦି ଶିଖିପାରୁଛନ୍ତି ମୋତେ ଭଲ ଲାଗିବ, ଖୁସି ଲାଗିବ। ସେଥିପାଇଁ ମୁଁ ବି ତ ଚେଷ୍ଟା କରେ ସବୁବେଳେ ଗୋଟେ ଗୋଟେ ମେସେଜ୍ ଦେବା ପାଇଁ। ତ ମୋ ମେସେଜ୍ ଯଦି ତାଙ୍କ ପାଖରେ ପହଞ୍ଚିଛି, ଆଉ 10ଟା ଲୋକ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ବି ବହୁତ ଖୁସି ହେବି। ମୋ ମେସେଜ୍ ତାଙ୍କୁ ଭଲ ଲାଗୁଛି, ମୋ ଟପିକ୍ ଭଲ ଲାଗୁଛି, ଆଉ କିଛି ଶିଖିବା ପାଇଁ ଯଦି ସେ ପାଉଛନ୍ତି, ସେ କହିଲେ, ତ ମୁଁ ସେୟାର କରିବି, ଚେଷ୍ଟା କରିବି। ଆଉ ଆଜି ଯାହା ବି ବିଧି ସବୁ କିଛି ସେୟାର କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ଦେଇ ରହିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ।
ଏଠି ତାପରେ ବୁଧବାର ଦିନ ଆମର ଘର ଭିତରେ ସବୁ ପୋଛାପୋଛି ସାରିଲା ପରେ ତାପରେ ବାହାରେ ଆସିକି ଟିକେ ଲିପାଲିପି କରିଥିଲି। ଯେହେତୁ ମୋର ତୁଳସୀ ଚଉରା ଏ ବର୍ଷ ମୋର ମାଟିରେ କରିଛି, ତ ସେଥିପାଇଁ ସେଟା ବି ଲିପିକି, ଆଉ ଯେଉଁ ଜାଗାରେ ମୁଁ ଝୋଟି ଚିତା ପକେଇବି ତ ସେ ଜାଗା ଗୁଡ଼ା ବି ସବୁ ଲିପାଲିପି କରିଥିଲି। ଆଉ ଏ ବର୍ଷ ତ ଆମର ତୁଳସୀ ଚଉରା ଭାଙ୍ଗି ଯାଇଛି, ତ ସେଥିପାଇଁ ମାଟିରେ ମୁଁ କରିଛି। ତାପରେ ଦେଖିବା ଆର ବର୍ଷକୁ ଯଦି ମା ଚାହିଁବେ ମୁଁ ତୁଳସୀ ଚଉରା ଗୋଟେ କରିବି। ମାଆଙ୍କ ଦୟା, ତୁଳସୀ ଚଉରା ଆଉ ଠାକୁର ଘର ମୋର ବହୁତ ଇଚ୍ଛା। ଦେଖିବା ମାଆଙ୍କ ଦୟା କେବେ ହେଇପାରୁଛି। ଆଉ ଏଠି ଲିପାଲିପି କାର୍ଯ୍ୟକ୍ରମ ସରିଲା ପରେ ତାପରେ ପୁଣି ଚାଉଳ ବଟା ଅଛି, ଆହୁରି ବହୁତ କିଛି ଝୋଟି ଚିତା ଆଙ୍କିବାର ଅଛି। ତ ସେଥିପାଇଁ ଏଠି ଟିକେ ଲିପାଲିପି କରିସାରିଲା ପରେ ତାପରେ ଚାଉଳ ବାଟିକି ତାପରେ ହଳଦୀ ଆଉ ଗନ୍ଧା ହଳଦୀ ସବୁ ସେଗୁଡ଼ା ବି ସବୁ ବଟା ବଟି ଏଠି କରିନେଉଛି। ଆଉ ଯେହେତୁ ଗନ୍ଧା ହଳଦୀ ଆଉ ଖଣ୍ଡ ହଳଦୀ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିବି ହେବନି, ତ ଏଇଟା ଶିଳରେ ବାଟିବା ବି ଠିକ୍ ହେବ, ତ ସେଥିପାଇଁ ଶିଳରେ ବାଟି ନେଉଛି। ଆଉ ନିହାତି ଖଣ୍ଡ ହଳଦୀ ଗନ୍ଧା ହଳଦୀ ଲଗେଇବା ନିହାତି ବି ଦରକାର ଗୁରୁବାର ଦିନ, ତ ସେଥିପାଇଁ ମୁଁ ସେଗୁଡ଼ା ସବୁ ଏଇ ବଟା ବଟି ସମୟରେ କରିଦିଏ ବୁଧବାର ଦିନ। କାହିଁକିନା ବାଟିକି ରଖିଦେଲେ ରାତି ପାଇଲେ ତାକୁ ଲଗେଇବି, କାହିଁକିନା ଗନ୍ଧା ହଳଦୀ ଖଣ୍ଡ ହଳଦୀ ନିହାତି ଲଗେଇବା ବି ଦରକାର। ଆଉ ପୂଜା ପଟଳ ମାନେ ତ ଖଣ୍ଡ ହଳଦୀ ଗନ୍ଧା ହଳଦୀ ନିହାତି ଲଗେଇବା ଦରକାର, କାହିଁକିନା ସେଥିରେ ବହୁତ କିଛି ଅଛି, ମାନ୍ୟତା ବହୁତ କିଛି ଅଛି, ମୁଁ ଜାଣିଛି। ତ ସେଥିପାଇଁ ମୁଁ ଯେକୌଣସି ପୂଜା ପଟଳ ହେଲେ ବି ମୁଁ ଖଣ୍ଡ ହଳଦୀ ଗନ୍ଧା ହଳଦୀ ଟିକେ ଲଗେଇବା ପାଇଁ ଚେଷ୍ଟା କରେ। ଆଉ ଏଠି ବଟା ବଟି ସବୁ ସରିଲା ପରେ ତାପରେ ପୁଣି ଅଛି ଝୋଟି ଚିତା ଆଙ୍କିବାର ଅଛି ବହୁତ ଆଡ଼େ। ଆଉ ଯେତେ କଷ୍ଟ ହେଲେ ବି ତ ମୁଁ ଏସବୁ କରେ, କାହିଁକିନା ଥାଏ ଯେ ଦେହର ପୀଡ଼ା ବି ଥାଏ, ତା ମାନେ ନୁହେଁ ଯେ ମୁଁ ବହୁତ ଖୁସିର ଆଉ କରୁଛି ମାନେ ବହୁତ ଇଏ ଅଛି। ପୀଡ଼ା ଥାଏ, ଥିଲେ ବି ସୁଦ୍ଧା ପରିଶ୍ରମ ହେଲେ ବି ସୁଦ୍ଧା ମୁଁ ବାଟେ, ତାପରେ ବି ମୁଁ ଝୋଟି ଚିତା ପକାଏ। ଆଉ ନୁହେଁ କି ଅଛନ୍ତି କିଛି ମାନେ ଚଟାପଟ ପକାଇଦେବେ, କେମିତି କାମ ସରିଯିବ ବାସ୍, ସେମିତି ସେ କରନ୍ତି। ତ ମୋତେ ଯେତେ କଷ୍ଟ ହେଲେ ବି ମୁଁ ମାନେ କୁହନ୍ତିନି ନା, ସନ୍ଧ୍ୟା ଦେଇ ସାରିଲା ପାଖରୁ ମୁଁ 6ଟା 7ଟା ପାଖରୁ ଏକଦମ ଝୋଟି ଚିତା ପକାଏ, ମୋର 10ଟା 11ଟା ହେଇଯାଏ। ହେଲେ ବି ମୁଁ କଷ୍ଟ ହେଲେ ବି ସୁଦ୍ଧା ମୁଁ ପକାଏ। ଆଉ ଅଛନ୍ତି କିଛି ଟିଣ ପତ୍ର ଅଛି, ବାସ୍ ପିଟି ଦିଅନ୍ତି, ଝୋଟି ଚିତା ପକାନ୍ତି। ମୁଁ ସେମିତି କେବେ ବି କରେନି, ମୋତେ ଭଲ ଲାଗେନି ସେଗୁଡ଼ା। ମୁଁ ସେ ଯେତେ କଷ୍ଟ ହେଲେ ବି, ଆଉ ଅଣ୍ଟା ବି ଦରଜ ହୁଏ, ତାପରେ ଉଠ ପଡ଼ ଉଠ ପଡ଼ ହେବା ଦ୍ୱାରା ଆଣ୍ଠୁ ବି ହୁଏ, ତା ବାଦ ବି ମୁଁ କଷ୍ଟ ସହିକି ବି ମୁଁ ଝୋଟି ଚିତା ପକାଏ। 11ଟା ମୋର ହେଇଯାଏ ପାଖାପାଖି, ସବୁ କାମ ସରିଲା ପରେ ଝୋଟି ଚିତା ସବୁଆଡ଼େ ଆଙ୍କି ସାରିଲା ପରେ ମୋର 11ଟା ବାଜିଯାଏ। ଆଉ ମୁଁ ଏଇ ଜାଗାଟା ସ୍ପେଶାଲ୍ ମୋତେ ଭଲ ଲାଗେ, ମୁଁ ଯେଉଁଠି ଘଟ ବସାଏ ବା ସେଇଠି ଆଉ ଝୋଟି ଚିତାଟା ପକାଏ। ସବୁ ଗୁରୁବାରରେ ସବୁ ଦେବାଦେବୀ, ଯେକୌଣସି ଦେବାଦେବୀ ମନ ଭିତରେ ଆସନ୍ତି, ବାସ୍ ମୁଁ ଆଙ୍କି ଚାଲେ। ଆଉ ଆଜି ମୁଁ ତିନି ମୂର୍ତ୍ତିଙ୍କର ଆଙ୍କିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ଆଙ୍କିଛି। କେତେବେଳେ ଲକ୍ଷ୍ମୀ ନାରାୟଣ, କେତେବେଳେ ଲକ୍ଷ୍ମୀ ବା କେତେବେଳେ କୃଷ୍ଣ, କେତେବେଳେ ରାମ, ଯେକୌଣସି ଦେବାଦେବୀ ହଉ ଗୋଟେ ମୁଁ ଆଙ୍କେ। ମୋତେ ଭଲ ଲାଗେ ଏଇ ଜାଗାଟା।
ଆଉ ଯେହେତୁ ଘଟ ବି ବସାଏ, ଏଠି ବି ମୋତେ ଲାଗେ ସେ ଜାଗାଟା ମୋତେ ଭଲ ଲାଗେ କରିବା ପାଇଁ, ପରିଷ୍କାର ଲାଗେ ବି। ଆଉ ଏଠି କରିସାରିଲା ପରେ ଏମିତି ଝୋଟି ଚିତା ବହୁତ ତ ଅଛି, ବହୁତ ଆଡ଼େ କାଟିଛି, ତଥାପି ଏଇ ଜାଗାରେ ଟିକେ ଝିଅ ବି ସୁଟ୍ କରିଦେଇଥିଲା। ଆଉ ତାପରେ ଏଠି ମୋବାଇଲ ରଖିଦେଇକି ଯାଇଥିଲା। ତାପରେ ମୁଁ ଏଠି ଟିକେ ଦେଖେଇ ନେଇଛି। ସବୁ କିଛି ତ ସୁଟ୍ କରି ହେବନି, ତ ଯେତେବେଳେ ଯେମିତି ବାସ୍ ମନେ ପଡ଼େ ଆଉ ସୁଟ୍ କରେ। ଆଉ ମୁଁ ଏଇ ସମୟ ଗୁଡ଼ାରେ ନା ଗୀତ ଶୁଣି ଶୁଣିକା ମୁଁ କାଟେ, କିନ୍ତୁ ଗୀତ ମାନେ ଭଜନ ବା ଯାହା କୌଣସି ଯାହା ବି ଗୀତ ଲଗେଇଲାକୁ କପି ରାଇଟିଂ ଦେଖାଉଛି। ତ ସେଥିପାଇଁ ମୁଁ କପି ରାଇଟିଂ ଯେହେତୁ ଦେଖାଉଛି, ମୁଁ ଭାବିଲି କି ନାଇଁ, ଆଜି ସବୁ ଅରିଜିନାଲ୍ର ଅଡ଼ିଓ ସବୁ ଦେବି। ଆଉ କପି ରାଇଟିଂ ଦେଖାଉଛି ଏଡ଼ିଟିଂ କଲାବେଳକୁ ସଙ୍ଗ୍ ଗୁଡ଼ାକ। ତାପରେ ଏମିତି ଆଉ କାଟୁଛି। ଆଉ ବହୁତ କିଛି ଶିଖିବାର ଅଛି ଭିଡ଼ିଓ ଏଡ଼ିଟିଂର, ବହୁତ କିଛି ମୁଁ ଜାଣିପାରୁଛି ଏବେ। ଆଉ ଗୀତ ସିନା ଏଡ଼ିଟିଂ କରିକି ରଖିଲାକୁ ବହୁତ ସୁନ୍ଦର ଲାଗୁଛି, ସମସ୍ତେ ବି କହୁଛନ୍ତି, କିନ୍ତୁ କପି ରାଇଟିଂ ଦେଖାଉଛି। ତାପରେ ଏଠି ସରିଲା ପରେ ପାଖାପାଖି ସରି ଆସିଲାଣି। ମୁଁ ବାହାରେ ପକାଇ ଆସିଲା ପରେ ଏଇଠି ଲାଷ୍ଟରେ ଟିକେ ଝୋଟି ଚିତା କରିସାରିଲା ପରେ ଆଉ ଯାହା ବଳିଥିଲା ପିଠଉ, ତ ସେଇଗୁଡ଼ାର ମୁଁ ଧାନ ସିନ୍ସା ବା ଆମର ପାଦ ଚିହ୍ନ ସବୁ କିଛି ଲକ୍ଷ୍ମୀ ମାଆଙ୍କର ସବୁ କରିନେଉଛି ଏକ୍ସଟ୍ରା। ଆଉ ଏକ୍ସଟ୍ରା ସିନା କରୁଛି, ତ ଯେତେ ପର୍ଯ୍ୟନ୍ତ ପିଠଉ ନ ସରୁଛି ସେତେ ପର୍ଯ୍ୟନ୍ତ ମୁଁ କରିଚାଲେ, ଫିଙ୍ଗେନି ବି, ତାକୁ ନଷ୍ଟ କରେନି। ହୁଏତ ମୋତେ ଝୁଣ୍ଟି ଚିତା ଦେଖିଲେ ବି ସୁନ୍ଦର ଲାଗିବ, ତ ଯେଇଠି ହଉ ଯାହା ବି ହଉ ମୁଁ ଗାରେଇ ପକାଏ। ଆଉ ତାପରେ ଏଇଠି ସରିଗଲା ପରେ ତାପରେ ଫୁଲ୍ ଆମର ଦେବାଦେବୀଙ୍କୁ ଦେଖ, ଆମର ତିନି ମୂର୍ତ୍ତି ଏଠି କମ୍ପ୍ଲିଟ୍ ହେଇଯାଇଛନ୍ତି, ପୁରା କମ୍ପ୍ଲିଟ୍ ହେଇଯାଇଛନ୍ତି। ଏଇ ପାଦ ଚିହ୍ନ ଗୁଡ଼ିକ ମୋ ବୋଉ ପାଖରୁ ମୁଁ ଶିଖିଥିଲି, ମୋ ମା' ପାଖରୁ। ମୋତେ ଭଲ ଲାଗେ ଏଇ ପାଦ ଚିହ୍ନ ଗୁଡ଼ିକ। ଆଉ ସିଏ ଯେତେ ପାଦ କଲେ ବି ତାର ଏଇ ପାଦଟା ବହୁତ ପସନ୍ଦ, ସିଏ ମୋତେ ଶିଖେଇ ଦେଇଛି, ମୁଁ ସେମିତିଆ ସେଇ ପାଦ ହିଁ କରେ। ତାପରେ ଏଇଠି ବହୁତ ଅଙ୍କା ବଙ୍କା ଏଇଟା ହେଉଛି ଜାଗାରେ ଲିପିଥିଲି ଯେଉଁ ଆବଡ଼ା ଖାବଡ଼ା ଜାଗାଟାର, ତ ଏମିତି ଟିକେ କରିନେଇଛି। ତାପରେ ଏମିତି ଯାହା ହାଲକା ଫୁଲକା କରିଛି, ଏମିତି ଦେଖେଇ ଦେଉଛି। ଆଉ ଏଇ ପାଦ ଯାହାକୁ ପସନ୍ଦ କହିପାରିବିନି, କିନ୍ତୁ ମୋତେ ବହୁତ ପସନ୍ଦ। ବୋଉ ପାଖରୁ ମୁଁ ଏଇ ପାଦ ଚିହ୍ନଟି ଶିଖିଥିଲି, ବୋଉର ବହୁତ ପସନ୍ଦ, ସେ ସବୁବେଳେ ଏଇ ପାଦଟା ସବୁବେଳେ କୁହେ ଆଙ୍କିବା ପାଇଁ, ମୋତେ ବି ଭଲ ଲାଗେ। ତାପରେ ଏଠି କମ୍ପ୍ଲିଟ୍ ମୋର ହେଇଯାଇଛି, ସେଥିପାଇଁ ହାଲକା ଟିକେ ଦେଖେଇ ନେଇଛି ସୁଟ୍ କରିକି। ଆଉ ଯେମିତି ବି ହଉ ମୋର ଆଙ୍କିବାର ଅଛି ଦେବାଦେବୀଙ୍କର, ତ ମୁଁ ଆଙ୍କି ଚାଲେ, ଆଉ ଯାହା ବି ହଉ। ତାପରେ ଏଠି ସୁଟ୍ସ କରିନେଇଛି ଯେହେତୁ, ଏଠି ବି ସେୟାର କରିନେଉଛି। ତାପରେ ପୁଣି ବହୁତ ଗୋବର ଆଣିବାର ଅଛି। ଏଇ ଗୋବର ହେଉଛି ଯେହେତୁ ରାତି ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଗୋବର, ତାପରେ ଫୁଲ, ଭୃସଙ୍ଗ ପତ୍ର, ଦୁବ ଏସବୁ ବାହାରେ ସବୁ ମୋର ମିଳିଯାଏ, ସାମ୍ନାରେ ସବୁ ଅଛି।
ଜୟ ଶ୍ରୀରାମ।
ତ ସେଥିପାଇଁ ଏଗୁଡ଼ା ସବୁ ରଖି ରୁଖାକି ଶୋଇବି। ସେଥିପାଇଁ ଗୋବର ଯାଇକି ଆଣିକି ସବୁ ଷ୍ଟକ୍ କରିକି ରଖିନେଇଥିଲି, କାହିଁକିନା ଗୋବର ଦେଇକି ତାପରେ ଭୃସଙ୍ଗ ପତ୍ର, ବରକୋଳି ପତ୍ର, ଦୁବ, ଫୁଲ ସବୁ ଦେଇକି ପୂଜା କରିବି। ତ ଏଗୁଡ଼ା ସବୁ ଆଗରୁ ମୁଁ ପ୍ରିପେୟାର ରାତିରେ କରିନିଏ, ତ ସେଗୁଡ଼ା ବି ସେୟାର କରିନେଇଛି। ଏସବୁ ରାତିରେ ରଖି ରୁଖା ସାରିଲା ପରେ ପୁଣି ରାତି ପାଇଲେ କେବଳ ଉଠିକି ବାସ୍ ଗାଧୁଆ ପରିଷ୍କାର ପତ୍ର ସବୁ ହେଇସାରିଲା ପରେ ପୂଜା ପାଠ ଆରମ୍ଭ ମୁଁ କରିଦିଏ। ସେଥିପାଇଁ ଆଗୁଆ ମୁଁ ଏଗୁଡ଼ା ସବୁ ରାତିରୁ ସଜେଇକି ରଖିନେଇଥାଏ, କାହିଁକିନା ଗୋବର ହାତ ହେଲେ ଟିକେ ବାସ୍ନା ହୁଏ, ଆଉ ସେଥିପାଇଁ ବି ମୁଁ ଆଗୁଆ ସେଗୁଡ଼ା ସବୁ ରାତିରୁ କରିନିଏ। ଏଠି ସବୁଆଡ଼େ ହେଇ ଘଟ ପାଖରେ ବି ମୁଁ ରଖିନେଇଛି। ଏମିତି ସବୁଆଡ଼େ ଯେଉଁଠି ଯେଉଁଠି ରଖିବା କଥା ତ ବାସ୍ ମୁଁ ରଖିନିଏ। ମୋର ଯେଉଁଠି ମାନେ ନିହାତି ଦରକାର ସେଇ ଜାଗା ଗୁଡ଼ାର ଆଉ ମୁଁ ଏମିତି ରଖିନିଏ।
ଜୟ ଶ୍ରୀରାମ।
ଘଟ ଉପରେ ଗୋବର ରଖିନିଏ। ତାପରେ ସବୁ କାମ ଗୁଛେଇ ସାରିଲା ପରେ ତାପରେ ଫୁଲ, ଭୃଷୁଙ୍ଗା ପତ୍ର, ଆମ୍ବ ଡାଳ ଏସବୁ ବି ମୁଁ ତୋଳି ନେଇକି ରଖିନେଉଛି। ଏଠି ଯେହେତୁ ରାତି ପୁରା ଲାଷ୍ଟ ହେଇଗଲାଣି, 11ଟା 11:30 ପାଖାପାଖି, ତ ଏବେ ତ ହେଇ 11:20 ହେଇଛି। ତ ଏଇଟା ବି ସେଇ ସମୟରେ ସୁଟ୍ଟା କରିଥିଲି। ତ ସେଇ ସମୟରେ ଏଇ ସୁଟ୍ଟା ଯେଉଁ କରିଥିଲି, ଫୁଲ ମୂଲ ତୋଳୁଥିଲି, ତ ସେଇଟା ବି ଟିକେ ସେୟାର କରିନେଇଛି।
ଜୟ ଶ୍ରୀରାମ।
ଫୁଲ, ଆମର ବରକୋଳି ପତ୍ର, ଦୁବ, ଆମ୍ବ ଡାଳ ଏସବୁ ସବୁ ଯୋଗାଡ଼ କରିକି ରଖିତେ ହେବ। ରାତି ପାଇଲେ ପୁଣି ପୂଜା କରିତେ ହେବ, ବହୁତ ତରତରରେ ବେଣୁଷୁ ଉଠିକି ପୁଣି କରିତେ ହେବ ନା, ସେଥିପାଇଁ ରଖିନେଇଛି। ତାପରେ ଏଠି ବି ଯେହେତୁ ସକାଳୁ ଉଠିକି ବେଣୁଷ କରିବାର ଅଛି, କରିସାରିଲା ପରେ ତାପରେ ଏଇଟା ଟିକେ ସୁଟ୍ କରିଥିଲି। ପୂଜା ସରିଲା ପରେ ଏଠି ସବୁ ଘଟ ଫଟ ବସେଇକି ଆମର ଦୀପ ଧୂପ ସବୁ ଝୁଣା ସବୁ କିଛି ଦେଇସାରିଲା ପରେ ଟିକେ ଭାବିଲି କି ସୁଟ୍ କରିବା ପାଇଁ, ତ ସୁଟ୍ କରିଦେଇଥିଲି। ଏମିତି ତ ମୋର ଚିତା ସବୁ କରିଛି, ଆହୁରି ବହୁତ ଜାଗା ଥିଲା ଚିତା କରିବା ପାଇଁ, ମାନେ ଏ ଘର ସେ ଘର ଆମର ସବୁଆଡ଼େ କରିସାରିଲା ବେଳକୁ ଟିକେ ପରିଶ୍ରମ ବି ହେଇଯାଏ, ଯେହେତୁ ବି ଥକା ହୁଏ, କାହିଁକିନା ଦିନ ସାରାର ଯେଉଁ କାମ, ତାପରେ ବି ମୁଁ ନୀଳଗିରି ଯାଇଥିଲି, ନୀଳଗିରି କାମ, ଘର କାମ, ପୁଣି ପୋଛାପୋଛି କରିବା ଦ୍ୱାରା ଥଣ୍ଡାରେ ବି ବହୁତ କିଛି ଟିକେ ପୀଡ଼ା ଅନୁଭବ ହୁଏ। ତ ଯେତିକି ପାରିଛି ସେତିକି ମୁଁ ସେୟାର କରିଛି। ମୋତେ ଟିକେ କେହି ସହଜ କଲେ ମୁଁ ଆହୁରି ମୁଁ ଇଏ କରନ୍ତି। ତ ଇଚ୍ଛା ବହୁତ, କିନ୍ତୁ କରିପାରେନି। ଆଉ ଏଇ ପାଦ ଚିହ୍ନ ଦେଖିଲେ କିନ୍ତୁ ମୋର ବୋଉ କଥା ବହୁତ ମନେ ପଡ଼େ, କାହିଁକିନା ସେ ଏଇ ପାଦ ଚିହ୍ନ ବହୁତ କରେ ଆଉ ମୋତେ ବି ସେଇଟା ଶିଖେଇଛି, ମୁଁ ସେଇଟା କରେ। ବୋଉ କଥା କହିବା ମାନେ ଦୁଃଖ ଲାଗେ। ତାପରେ ଏଠି ମୁଁ ପୂଜା କରିନଥିଲି, ଠାକୁର ପୂଜା। ତାପରେ ଏଠି ଯେଉଁ ପୂଜା କରିଥିଲି ଟିକେ ସେୟାର କରିନେଇଛି। ଆଉ ମୋ ପୂଜା ବିଧି ଯାହା ବି ତ ମୁଁ ସେୟାର କରିଛି। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ନିହାତି ଭାବେ ସେୟାର କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସିଛନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏଠି ଟିକେ ଭଲ ଲାଗୁନି, ସେଥିପାଇଁ ମୁର୍ଜ ଟିକେ ପକାଇଦେଲି। ମୁର୍ଜ ଟେକିଲେ ତାଙ୍କର ଫେସ୍ ଗୁଡ଼ା ଟିକେ ଭଲ ଲାଗିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ହାଲକା ଭାବରେ ଟିକେ ମୁର୍ଜ ଟିକେ ପକାଇ ନେଇଛି ତାଙ୍କ ମୁହଁରେ ଟିକେ ଏଇଠି। ତାପରେ ମନ୍ଦିର ଯାଇଥିଲି, ମନ୍ଦିର ମହାଦେବ ଦର୍ଶନ କରିଥିଲି। ତାପରେ ଯାହା କରିଥିଲି ତ ସବୁ ସେୟାର କରିଛି। ଆଉ ଏବେ ଆଉ କ'ଣ କହିବି, ଏତିକର ଟିକେ ମନ୍ତ୍ର ନହେଲେ ଟିକେ ଶୁଣଉଛି।
ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଙ୍ଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଜୟ ଶ୍ରୀ ରାମ।